ମୁଁ ଭାବୁଥିଲି ସ୍ୱାମୀଙ୍କର ଆଜି କ'ଣ ହେଇଛି, ସକାଳେ ଉଠୁ ଉଠୁ ମୋର ଆଜି ସବୁ କାମ ଗୋଟେ ପରେ ଗୋଟେ କରିଚାଲିଛନ୍ତି। ମେନ୍ ରିଜନ୍ ଥିଲା ଏଇ ଜିନିଷଟା। ମୁଁ ତାଙ୍କ ମୁଣ୍ଡରେ ତେଲ ମାରି ଟିକେ ଚମ୍ପି କରିଦେବି ବୋଲି ସକାଳଠୁ ଉଠିଲା ପାଖରୁ ସେ ମୋର କାମ ସବୁ କରିଚାଲିଛନ୍ତି। ମୁଣ୍ଡରେ ତେଲ ମାରିଲେ ଆଉ ଦେହ ହାତ ସବୁ ମୋତେ ଘଷା କରେଇଲେ। ମୁଁ ତାଙ୍କୁ ଏଇଠି ଗାଳି କରୁଥିଲି, 2 ମାସ ହେଲାଣି ଟିଭିଟା ଆସିଲାଣି, ହେଲେ ଏତେବେଳେ ଯାଏଁ ସେଟଅପ୍ ବକ୍ସ ଲାଗିପାରିଲାନି। ଆଜି କରିଦେବା, କାଲି କରିଦେବା କହି କହି 2 ମାସ ବିତିଗଲା। ମୁଁ ଯେମିତି ଗାଳି କଲି, ଯାଇ ସାଙ୍ଗେ ସାଙ୍ଗେ ସେଟଅପ୍ ବକ୍ସ ବାଲାକୁ ଡାକିକି ଆଣିଲେ ଆଉ ସାଙ୍ଗେ ସାଙ୍ଗେ ଟିଭିଟା ଲଗେଇଦେଲେ। ଯାହା ହଉ, ଗାଳି କରିବାଟା ମୋର କାମରେ ଆସିଲା। ଯୋଉ କାମ 2 ମାସ ହେଲା ହଉନଥିଲା, ଏବେ ସାଙ୍ଗେ ସାଙ୍ଗେ ହେଇଗଲା। ତାପରେ ମା ରୋଷେଇ କରୁଥିଲା। ରୋଷେଇ ସାରିବା ପରେ ଆମେ ଏଇଠି ବସି ଖାଇ ନେଇଥିଲୁ। ଖାଇସାରିବା ପରେ ଆମେ ଏଇଠି 2 ଜଣ ଗୋଟେ ଗେମ୍ ଖେଳିଥିଲୁ। କାଗଜରେ ନାଁ ଲେଖିଥିଲୁ, ପୁଅ ହବ କି ଝିଅ ହବ। ତ ସେଇଆକୁ ଗୋଟେ ଗୋଟେ ଉଠେଇ ଦେଖୁଥିଲୁ, ଦେଖିବା ଲାଷ୍ଟରେ ଯାହା ଉଠିବ ଆମର ସେଇଟା ହବ।
ଏଇଟା ଏଇଟା ପୁଅ।
ଦେଖ।
ପୁଅ।
হ্যাঁ, ପୁଅ।
ଆଉ ଏଇଟା ପୁଅ।
ଝିଅ।
ପୁଅ।
ଝିଅ। এটা ଯାହା ଫାଇନାଲ।
ଝିଅ, ଝିଅ।
ଏ ଖୁସି ନା?
ଖୁସି, ବହୁତ ଖୁସି। କଣ ଲାଗି?
ଫାଇନାଲ ତାହେଲେ, ଫାଇନାଲ।
ଫାଇନାଲ ତାହେଲେ ଝିଅ। ହଉ, ଦେଖିବା ବାବୁ।
ଯେମିତିକି ଦେଖିଲେ, ଚିଟ୍ରେ ଉଠିଲା ଆମର ଝିଅ ହବ ବୋଲି। ହେଲେ ଝିଅ ହବ କି ପୁଅ ହବ କେବଳ 2 ଜଣଙ୍କୁ ଜଣା, ଜଣେ ହେଲେ ଭଗବାନ ଆଉ ଜଣେ ହେଲେ ଡକ୍ଟର। ଆମେ କେବଳ ଅପେକ୍ଷା କରିବା, ଲାଷ୍ଟ ଯାଏଁ ଦେଖିବା କ'ଣ ହଉଛି।